ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛେ ଆଜି ଜାନୁଆରୀ 23 ତାରିଖ ସମଗ୍ର ଭାରତବର୍ଷରେ ଦୁଇ ଜଣ ମହାନ ଆତ୍ମାଙ୍କର ଆଜି ଦିନରେ ଆବିର୍ଭାବ ହୋଇଥିଲା, ଜନ୍ମ ହୋଇଥିଲା। ଜଣେ ହେଉଛନ୍ତି ଭାରତ ମାତାର ସୁପୁତ୍ର, ଭାରତ ମାତାକୁ ମୁକ୍ତ କରିବା ପାଇଁ ନିଜର ଜୀବନକୁ ତିଳ ତିଳ ଜାଳି ସମର୍ପିତ କରିଥିବା ବ୍ୟକ୍ତିତ୍ୱ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଜଣେ ସେଇ ଭାରତୀୟ ସ୍ୱାଧୀନତାରେ ନିଜକୁ ଝାସ ଦେଇଥିବା ମହାନ ଆତ୍ମା ବୀର ସୁରେନ୍ଦ୍ର ସାଏ। ଜଣେ ପୂର୍ବ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲା ବେଳେ ଜଣେ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ଉଭୟଙ୍କର ଆଜି ହେଉଛି ଜୟନ୍ତୀ। ପ୍ରଥମେ ଏ ଉଭୟ ପବିତ୍ର ଆତ୍ମାଙ୍କୁ ମୁଁ ସ୍ମରଣ କରୁଛି, ପ୍ରଣାମ କରୁଛି। ବାସ୍ତବରେ ସମଗ୍ର ଭାରତବର୍ଷରେ ଉତ୍କଳରେ ଅନେକ ମହାପୁରୁଷ ଆସିଥିଲେ ମଧ୍ୟ ଏ ଦୁଇ ଜଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ସମଗ୍ର ଭାରତବର୍ଷରେ ଆଜି ବି ଅନୁଭବ ହୁଏ। ଆପଣମାନେ ଜାଣି ଖୁସି ହେବେ, ଯଦିଓ ଭାରତବର୍ଷର ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ନୀତି, ତାଙ୍କର ଆଦର୍ଶ, ତାଙ୍କର ଲକ୍ଷ୍ୟ ଆଜି ମଧ୍ୟ ଜନ ଜନ ତକ ପହଞ୍ଚି ପାରିନାହିଁ। ବହୁ ଲୋକ ଆଜି ମଧ୍ୟ ଅନ୍ଧାରରେ ଅଛନ୍ତି। ପ୍ରକୃତରେ ସୁଭାଷ ବୋଷ କହୁଥିଲେ କ'ଣ? ଯଦି ଆମ ସମସ୍ତଙ୍କର ପ୍ରିୟ ଗାନ୍ଧିଜୀ ଅହିଂସା ପଥରେ ଆମ ଦେଶକୁ ସ୍ୱାଧୀନତା ଦେଲେ, କିନ୍ତୁ ସୁଭାଷ ବୋଷ କହୁଥିଲେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ତାର କାରଣ ହେଲା ମୋର ଯେଉଁ ହକ୍ ଅଛି, ମୋର ଯେଉଁ ଅଧିକାର ଅଛି, ମୁଁ କାହାର ଦୟାର ପାତ୍ର ହେଇକରି ସେ ଅଧିକାରକୁ ନେଇପାରିବି ନାହିଁ। ମୁଁ ଯାହା ପ୍ରାପ୍ୟ, ମୁଁ କାହାର ଦୟାର ପାତ୍ର ହେଇ ବଞ୍ଚିବା ପାଇଁ ଚାହେଁନା। ମୋର ଯାହା ହକ୍, ମୋର ଯାହା ଅଧିକାର, ମୁଁ ତାକୁ ଛଡ଼େଇ ନେବି। ଯଦି ମୋତେ କିଏ ଭଲରେ ଦେଉନାହିଁ, ତାହେଲେ ମୁଁ ଛଡ଼େଇକିରି ନେବି। ଏ ଥିଲା ସୁଭାଷ ବୋଷଙ୍କର ନୀତି ଆଉ ଆଦର୍ଶ। ସେଥିପାଇଁ ସେ ନିଜେ ତିଆରି କରିଥିଲେ ଆଜାଦ ହିନ୍ଦ ଫୌଜ। ଭାରତ ମାତାର ସୁରକ୍ଷା ପାଇଁ ନିଜର ଘର, ପରିବାର, ସମ୍ପତ୍ତି, ପ୍ରତିପତ୍ତି, ପ୍ରତିଷ୍ଠା, ଏମିତିକି ଜାତୀୟ କଂଗ୍ରେସର ସଭାପତି ପଦକୁ ମଧ୍ୟ ତ୍ୟାଗ କରିଥିଲେ କେବଳ ଏଇ ସାମାନ୍ୟ କଥା ପାଇଁ ଯେ ମୁଁ କାହା ସାଙ୍ଗରେ ସାଲିସ କରିବି ନାହିଁ, ସାଲିସ ବିହୀନ ହେଇକରି ଜୀବନ ବଞ୍ଚିବି, ଆଉ ଭାରତ ମାତାକୁ ନା ମୋର ନିଜ ମୁଣ୍ଡ କେବେ ଝୁଙ୍କେଇ ଦେବି, ନା ମୋ ଭାରତ ମାତାକୁ କାହା ପାଖରେ ଝୁଙ୍କେଇବି। ଏ ପ୍ରକାରର ଏକ ଦୃଢ଼ମନା, ଦୃଢ଼ ସଂକଳ୍ପବାନ ବ୍ୟକ୍ତି ଥିଲେ ନେତାଜୀ ସୁଭାଷ ବୋଷ। ଉଚ୍ଚଶିକ୍ଷିତ ବି ଥିଲେ, ରୂପବାନ ବି ଥିଲେ, ଗୁଣବାନ ବି ଥିଲେ, ଚରିତ୍ରବାନ ବି ଥିଲେ। ଆଉ କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ତାଙ୍କର ଗୋଟେ ପତିଆରା ପ୍ରତିଷ୍ଠା କରିଥିଲେ, ଆପଣ ଜାଣିଛନ୍ତି। ଏବଂ ଯାହା ଆଉ ସୌଭାଗ୍ୟ ଆମର, ବର୍ତ୍ତମାନର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦିବସକୁ ଏକ ପରାକ୍ରମ ଦିବସ ଭାବରେ ଘୋଷଣା କରିଛନ୍ତି। ଯଦିଓ ତା ବହୁତ ଦିନ ପୂର୍ବରୁ ହେବାର ଥିଲା, ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ଆମେ ବୋଧେ ସୁଭାଷ ବୋଷଙ୍କୁ ଅବହେଳା କରିଥିଲେ। ଆଜି ପ୍ରକୃତରେ ସୁଭାଷ ବୋଷଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବାର ଏକ ଅବକାଶ ଆସିଛି। ତେଣୁ ଏ ପରାକ୍ରମ ଦିବସରେ ଆମେ ପରାକ୍ରମୀ ହେବା, ସ୍ୱାଭିମାନୀ ହେବା, ନିଜକୁ ଭାରତ ମାତା ପ୍ରତି ସମର୍ପିତ କରିବା। ଏ ଭାରତବର୍ଷକୁ ଖଣ୍ଡ ଖଣ୍ଡ କରିବା ପାଇଁ କିଛି ମୁଷ୍ଟିମେୟ ବ୍ୟକ୍ତି ବର୍ତ୍ତମାନ ସମାଜରେ ମୁଣ୍ଡ ଟେକିଛନ୍ତି। କେମିତି ସେମାନଙ୍କୁ ଆମେ ପ୍ରତିହତ କରିବା, ଆଉ ଦୟାରେ ନୁହଁ ପରାକ୍ରମ ଦ୍ୱାରା କରିବା। ସେଥିପାଇଁ ଆଜି ପରାକ୍ରମ ଦିବସ। ତେଣୁ ଏ ପରାକ୍ରମ ଦିବସ ସେବେ ସାର୍ଥକ ହେବ ଯେବେ ଆମମାନଙ୍କ ଭିତରେ ସେ ପରାକ୍ରମ ଜାଗ୍ରତ ହେବ। ଆଉ ସୁରେନ୍ଦ୍ର ସାଏଙ୍କ କଥା ତ ଆପଣ ଜାଣିଛନ୍ତି, ଯିଏ ବନବାସୀମାନଙ୍କର ନେତୃତ୍ୱ ନେଉଥିଲେ, ଶର ବଚ୍ଚା ଧନୁରେ ତାଙ୍କର ଯୁଦ୍ଧ ଚାଲୁଥିଲା। ଅତଏବ ପ୍ରମାଣିତ ଏ ଭାରତବର୍ଷରେ ଅନେକ ଜାତି ଥାଇପାରେ, କିନ୍ତୁ ବିଚାର ଏକ। ଅନେକ ବର୍ଣ୍ଣ ଥାଇପାରେ, ଲକ୍ଷ୍ୟ ଏକ। ଅନେକ ସମ୍ପ୍ରଦାୟ ଥାଇପାରେ, ନିଷ୍ପତ୍ତି ଏକ। ଅନେକ ବ୍ୟବସ୍ଥା ଥାଇପାରେ, କିନ୍ତୁ ଆମ ସମସ୍ତଙ୍କର ଯେଉଁ ସାମୂହିକ ନିଷ୍ପତ୍ତି, ଆମର ସମସ୍ତଙ୍କର ଯେଉଁ ସାମୂହିକ ବ୍ୟଷ୍ଟି ବିଚାର, ସମଷ୍ଟି ବିଚାର, ତାହା ଯେ ଭାରତବର୍ଷକୁ ଆହୁରି ଆଗକୁ ନେବ, ଭାରତବର୍ଷକୁ ବିଶ୍ୱଗୁରୁ ସ୍ଥାନରେ ପହଞ୍ଚିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏକଥା ଆଜି ନୁହଁ, ଇତିହାସକୁ ଯଦି ଦେଖାଯାଏ ବିଭିନ୍ନ ସମୟରେ ସମାଜର ହର ବର୍ଗ ବିଭିନ୍ନ ମତ ପନ୍ଥ ସମ୍ପ୍ରଦାୟ ପରିଶେଷରେ ସମସ୍ତେ ଭାରତ ମାତାକୁ ଉଦ୍ଧାର କରିବା ପାଇଁ ନିଜକୁ ସାମିଲ କରିଛନ୍ତି, ନିଜର ବଳିଦାନ ଦେଇଛନ୍ତି। ଇଏ ହିଁ ଭାରତବର୍ଷ ସବୁଠାରୁ ବଡ଼ ପରିଚୟ। ଅର୍ଥାତ୍ ଆମେ ବିଭିନ୍ନତା ଭିତରେ ଯେଉଁ ଏକତାର ପରିଚୟ ସମଗ୍ର ବିଶ୍ୱକୁ ଦେଖେଇଛୁ, ତାହା ଅନ୍ୟ ଦେଶରେ କୁତ୍ରାପି ଦେଖାଯିବା ଅସମ୍ଭବ ଅଛି। କିନ୍ତୁ ଭାରତବର୍ଷ ତାହା ଦେଖିଛି। ଆମେ ଅନେକ ବର୍ଣ୍ଣ, ଅନେକ ଧର୍ମ, ଅନେକ ବ୍ୟବସ୍ଥା, ଅନେକ ଗୁଣ, ଅନେକ ପ୍ରକାରର ଚିନ୍ତନ ଭିତରେ ଥିଲେ ମଧ୍ୟ ଆମେ ଭାରତବର୍ଷରେ ଏକତାର ପରିଚୟ ଦେଇ ଭାରତ ମାତାର ଆମେ ସନ୍ତାନ, ଆମେ ଭାରତୀୟ, ଆମେ ଭାରତକୁ ମା ବୋଲି କହୁ। ଏଇ ଯେଉଁ ବିଚାର ଏ ଭାରତବର୍ଷ ଦେଇଛି। ଆଉ ଏଥିରେ ଏଇ ଯେଉଁ ଦୁଇ ଜନନାୟକ, ଜଣେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଜଣେ ସୁରେନ୍ଦ୍ର ସାଏ, ଏଭଳି ଦୁଇ ସବୁତ ପୁତ୍ରକୁ ଓଡ଼ିଶା ମାଟି ଭାରତ ମାତା ପାଇ ନିଜକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ଅନୁଭବ କରୁଥିବ। ଆଉ ଆମେ ବି କୃତଜ୍ଞ, ଆମେ ବି ଗୌରବାନ୍ୱିତ ଏଇଭଳି ମହାପୁରୁଷମାନଙ୍କର ଦାୟାଦ, ଆମେ ଏଇଭଳି ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଭାରତ ମାତାର ସେବା କରିବାର ସୁଯୋଗ ପ୍ରାପ୍ତ ହେବା, ଭାରତ ମାତାର ସୁଯୋଗ ସେବା କରିବା, ଏ ପ୍ରକାର ବିଚାର ଯେବେ ଆମ ଭିତରେ ଆସିଯିବ, ଅଧିକାର ପାଇଁ ଆମେ କାହାର ଦୟାର ପାତ୍ର ହେବା ନାହିଁ, ବରଂ ଅଧିକାର ପାଇଁ ଲଢ଼ିବା, ନ୍ୟାୟିକ ପ୍ରକ୍ରିୟାରେ ଲଢ଼ିବା, ଅନ୍ୟାୟକୁ ବରଦାସ୍ତ କରିବା ନାହିଁ, କିନ୍ତୁ ନ୍ୟାୟରେ ମଧ୍ୟ କାହାକୁ ଛାଡ଼ିବା ନାହିଁ। ଆମେ କାହାକୁ ଆକ୍ରମଣ କରିବା ନାହିଁ, କିନ୍ତୁ ଆକ୍ରମଣକାରୀକୁ ମଧ୍ୟ ଛାଡ଼ିବା ନାହିଁ। ଇଏ ସୁଭାଷ ବୋଷଙ୍କ ନୀତି ଥିଲା। ସୁଭାଷ ବୋଷଙ୍କ ନୀତି ନଥିଲା ଆମେ ଅତ୍ୟାଚାର କରିବା। ଆମେ ଅତ୍ୟାଚାର କରିବୁ ନାହିଁ, କିନ୍ତୁ କାହାର ଅତ୍ୟାଚାର ବି ସହିବୁ ନାହିଁ। ଆମେ କାହାକୁ ରକ୍ତାକ୍ତ କରିବୁ ନାହିଁ, କିନ୍ତୁ ରକ୍ତାକ୍ତ କରୁଥିବା ଲୋକକୁ ମଧ୍ୟ ଛାଡ଼ିବୁ ନାହିଁ। ଅର୍ଥାତ୍ ଆମ ଭିତରେ ଯେଉଁ ପରାକ୍ରମ, ଶୌର୍ଯ୍ୟ, ଔର୍ଯ୍ୟ, ଔଦାର୍ଯ୍ୟ, ବୀର୍ଯ୍ୟ, ଏଇ ଯେଉଁ ସମସ୍ତ ବିଷୟ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରି ଆମେ ଆମର ପରାକ୍ରମର ସାମର୍ଥ୍ୟ ଦ୍ୱାରା ଭାରତବର୍ଷକୁ ବିଶ୍ୱରେ ପ୍ରତିଷ୍ଠିତ କରିବୁ। ଆମେ କାହାର ଦୟାର ପାତ୍ର ନୁହଁ। ଆମ ଭିତରେ ଅଭିମାନ ନାହିଁ, କିନ୍ତୁ ସ୍ୱାଭିମାନକୁ ଛାଡ଼ିପାରିବୁନି। ଆମ ଭିତରେ ଗର୍ବ ନାହିଁ, କିନ୍ତୁ ଭାରତବର୍ଷକୁ ନେଇ ଗର୍ବ କରିବା ବି ଛାଡ଼ିବୁ ନାହିଁ। ଆମ ଭିତରେ କୌଣସି ପ୍ରକାରର ଲଜ୍ଜା ନାହିଁ, କିନ୍ତୁ ଆମେ କାପୁରୁଷ ବି ନୁହଁ। ତେଣୁ ସେ ଦୃଷ୍ଟିରୁ ଆମେ ସେଇ ପଥରେ ଅନୁସରଣ କରିବା। ମହାଜନ ଜେନ ଗତସ୍ୟ ପନ୍ଥା, ମହାପୁରୁଷମାନେ ଯେଉଁ ପଥ ପ୍ରଦର୍ଶନ କରେଇଛନ୍ତି ସେଇ ପଥରେ ଯାଇ ନିଜେ ତ ଗୌରବାନ୍ୱିତ ହେବା, ଭାରତବର୍ଷକୁ ମଧ୍ୟ ଗୌରବାନ୍ୱିତ କରିବା। ଏହା ହିଁ ସେଦିନ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତି। ଆଉ ଆମେ ମୋର ଆଗ୍ରହ ଆଜିର ଯୁବପିଢ଼ି ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ, ନେତାଜୀ ସୁଭାଷ ବୋଷଙ୍କର ଜୀବନୀ, ତାଙ୍କର ଯେଉଁ ସାରା ଜୀବନ ସଂଘର୍ଷମୟ ଇତିହାସ ତାକୁ ପଢ଼ିବା ଦରକାର, ଜାଣିବା ଦରକାର ଯେ ଏଇ ମାଟିରେ ଜନ୍ମ ହେଇଥିବା ଜଣେ ଯୁବକ ଭାରତ ମାତାର ସେବା ପାଇଁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରେ। ଯେଉଁଦିନ ଆଜି ଯୁବ ସମାଜ ଏ କଥା ବୁଝିଯିବ ନା, ଜାଣିଯିବ ନା, ମୋତେ ଲାଗୁଛି ଗୋଟିଏ ସୁଭାଷ ବୋଷଙ୍କର କଥା ଆଜି ଆମେ କହୁଛେ, ସେଇ ସୁଭାଷ ବୋଷଙ୍କର ଆଦର୍ଶ ଯେତେବେଳେ ଆମ ଭିତରେ ପ୍ରବେଶ ହେଇଯିବ, ସେତେବେଳେ ହଜାର ହଜାର ସୁଭାଷ ବୋଷ ବାହାରିବେ ଆଉ ଭାରତ ମାତାକୁ ବିଶ୍ୱଗୁରୁରେ ପହଞ୍ଚିବାରେ କେବେ ବି କମି ରହିବ ନାହିଁ। ମୋର ସମଗ୍ର ଆହ୍ୱାନ ଯୁବ ସମାଜକୁ, ଆପଣମାନେ ସମସ୍ତେ ସୁଭାଷ ବୋଷଙ୍କର ଜୀବନୀ, ସୁଭାଷ ବୋଷଙ୍କର ସଂଘର୍ଷମୟ ଇତିହାସ, ସଂଘର୍ଷମୟ କରୁଣ କାହାଣୀ ଆକୁ ଜାଣନ୍ତୁ। ଆଉ ଯେଉଁ ଦବଙ୍ଗିରିମାନେ, ଯେଉଁମାନେ ଭଦ୍ରମୁଖା ପିନ୍ଧିକିରି ନେତାଜୀ ସୁଭାଷ ବୋଷଙ୍କୁ ଏ ଅକଥନୀୟ ଅତ୍ୟାଚାର ସ୍ୱୀକାର କଲେ, ସେମାନଙ୍କୁ ମଧ୍ୟ ଆଜି ଦିନରେ ଚିହ୍ନିବାର ଆବଶ୍ୟକତା ଅଛି, ସେମାନଙ୍କୁ ଆଜି ଦିନରେ ଜାଣିବାର ଆବଶ୍ୟକତା ଅଛି। କାରଣ ସମାଜରେ ବହୁତ ଭଦ୍ରମୁଖା ପିନ୍ଧା ଲୋକ ଅଛନ୍ତି, ସେମାନଙ୍କୁ ଠାବ କରିବା, ତାଙ୍କୁ ଚିହ୍ନଟ କରିକିରି ଆମେ ଆମ ମାର୍ଗରେ ଚାଲିବା, ଏ ପ୍ରକାର ବିଚାର ଯଦି ହେବ, ଆମେ ସୁଭାଷ ବୋଷଙ୍କ ପ୍ରତି ଆଉ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେଲେ ବୋଲି ଆମେ ଜାଣିପାରିବା, ଅନୁଭବ କରିପାରିବା। ତେଣୁ ମୋର ଆହ୍ୱାନ, ସୁଭାଷ ବୋଷଙ୍କ ବିଷୟରେ ଆମେ ଜାଣୁ ଆଉ ତାଙ୍କର ପ୍ରେରଣା ଆମ ଭିତରେ ପ୍ରତିଷ୍ଠିତ ହେଉ, ଆଉ ଲକ୍ଷ ଲକ୍ଷ ସୁଭାଷ ବୋଷ ପୁଣି ଭାରତବର୍ଷରେ ଜନ୍ମ ହୁଅନ୍ତୁ। ଏତିକିରେ ମୋର ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର।